ବାତ୍ୟା, ବନ୍ୟା, ମରୁଡ଼ି ଯେତେ ଯାହା ହେଇଛି ଓଡ଼ିଶାରେ, ସେତିକି ବେଳେ ତ ମାନ୍ୟବର ପ୍ରଧାନମନ୍ତ୍ରୀ କେନ୍ଦ୍ରରୁ ଆସୁନାହାନ୍ତି। ହଠାତ୍ କାହିଁକି ଆସି ଓହ୍ଲେଇ ପଡ଼ିଲେ ମୁଁ ଜାଣିପାରୁନି। ତାର ଏକମାତ୍ର କାରଣ ହେଉଛି ଏଇ ଯେଉଁ ଆମର ହକି ଖେଳଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଭାବରେ ପ୍ରଦର୍ଶନ କଲେ, ସାରା ଓଡ଼ିଶାରେ ନୁହେଁ, କେବଳ ଭାରତରେ ନୁହେଁ, ପୃଥିବୀର ଅଗଣିତ ଦର୍ଶକ ଦେଖି ଓଡ଼ିଆ ଜାତିର ମହିମାର ଗୁଣଗାନ କଲେ। ଅତୀତରେ ଏମିତି କୌଣସି ମୁଖ୍ୟମନ୍ତ୍ରୀ ତା ନିଜ ପ୍ରଦେଶରେ ଏଭଳି ଖେଳ ଦେଖେଇ ନଥିଲେ। ଏତେ ଈର୍ଷା ପ୍ରଣାୟିତ ହେଇଗଲେ ଯେ ସିଧା ପଳେଇ ଆସିଲେ। ଆମ ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି, ଭାଷଣରେ ବିଶ୍ୱାସ କରନ୍ତି ନାହିଁ, କାମରେ ବିଶ୍ୱାସ କରନ୍ତି। ଯାହାଫଳରେ ଯେଉଁ ଶୁଭ ସିଏ ଦିଅନ୍ତି, ତାଙ୍କ ସମୟ ସୀମା ଭିତରେ ସେ ଉଦ୍ଘାଟନ କରିକି ଦେଖେଇ ଦିଅନ୍ତି। ଆରେ ହଠାତ୍ ଆସିଲ, ଏତେ ବର୍ଷ ଉପଭୋଗ କଲ ଥିଲେ, କ'ଣ ଖାଲି ପ୍ରଦେଶ ଗୁଡ଼ାକୁ ଭାଙ୍ଗିବା ପାଇଁ ଯେଉଁ ରାଜନୀତି ଚାଲିଛି? ସମସ୍ତେ ତମ ନିଜର। ଗଣତନ୍ତ୍ରରେ କ'ଣ ଖାଲି ତମେ ରହିବ, ଆଉ କେହି ରହିବେ ନାହିଁ? ଭୁସ୍ କିନା ପଳେଇ ଆସିକିରି ଖାଲି ତ ଶୁଭ ଦେବା ଆରମ୍ଭ କଲେ। ଆଉ ଏମିତି ଶୁଭ ଦେବା ଆରମ୍ଭ କଲେ ଯେ ଭୁଲିଗଲେ ପାଞ୍ଚଟା ରାଇଜର ପ୍ରଦେଶର ଲୋକ ଗୁଡ଼ା କାହିଁ ତାଙ୍କୁ ଭୋଟ ଦେଲେନି, ସେଟା ପୁଣି ତାଙ୍କ ଲୋକ। ଏଇଟା କେହି ଚିନ୍ତା କରିଛନ୍ତି? ଆରେ ମହାନଦୀଟା, ଜଳଟା ମହାନଦୀ ଭାରତବର୍ଷର ଦ୍ୱିତୀୟ ଗଙ୍ଗା। ତମେ କେମିତିକା ପାଣି ପବନକୁ ନେଇ କୋଉଠି କିଏ ରାଜନୀତି କରେ? ତମେ କ'ଣ କଲ? ରମଣ ଉପର ମୁଣ୍ଡରେ ରହିକିରି ଇଣ୍ଡଷ୍ଟ୍ରିଆଲ ପାଣି ଦେଇକି ବନ୍ଦ କରିଦେଲ। ତାଙ୍କରି ଅଭିଶାପ ଯୋଉ ନିଶ୍ୱାସଟିକ ପଡ଼ିଲା ଓଡ଼ିଆ ଜାତିର ଗରିବ ମା ମାନେ, ଯେଉଁମାନେ ପାଣି ବଞ୍ଚୁଥିଲେ ପାଣିକୁ ନେଇ ବାପା ମାନେ, ସେମାନଙ୍କ ଅଭିଶାପରେ ତମେ ହଟିଗଲ ପାଞ୍ଚଟା ରାଜ୍ୟରେ। ହଟିଗଲା ପରେ ନିଦ ଭାଙ୍ଗିଲା। ନବୀନ ପଟ୍ଟନାୟକ ଯାହା କହୁଛି କରିଦଉଛୁ ବୋଲି ଜିତି ଯାଉଛି ରେ, ଚାଲ ଆମେ କରିବା। ଆରେ ଏତେ ସ୍ୱପ୍ନକୁ ରାତି କାହିଁ? ଖାଲି ଭାରତବର୍ଷରେ ମନ୍ତ୍ରୀମାନଙ୍କୁ ନାଲିବତୀଟା ଲିଭେଇ ଦେଇଛ, ଆଉ କ'ଣ କରିଛ? ସେ ମନ୍ତ୍ରୀ ଜାଣିପାରୁନି ଦିଲ୍ଲୀରେ ଯେ ଗଲାବେଳକୁ ଟ୍ରାଫିକ ଅଟକେଇ ଦଉଛି। କ'ଣଟା କରିଛ ତମେ? କୋଉଟା କରିଛ କହିଲ? ବିମୁଦ୍ରୀକରଣ କାଇଁ? ଆରେ କାଇଁ ଜିଏସଟି କାଇଁ? ଛୋଟ ମଜଦୁର ଗ୍ରାମୀଣ ଲୋକମାନଙ୍କୁ ତୁମେ ହତ୍ୟା କରିଛ, ଯାର ପରିଣତି ଆଜି ଭୋଗିଛ ପାଞ୍ଚଟା ପ୍ରଦେଶରେ। ନବୀନ ପଟ୍ଟନାୟକ ଯାହା କହିଛନ୍ତି ତାହା କରିକି ଦେଖେଇଛନ୍ତି। ସମଗ୍ର ଓଡ଼ିଆ ଜାତି ଦେଖେଇଦେଲା ବିପଦରେ ପଡ଼ିଲେ ଲୋକଙ୍କୁ କେମିତି ଉଦ୍ଧାର କରି ହୁଏ, ଯାହା ଫଳରେ ନବୀନ ପଟ୍ଟନାୟକ ପାଇଲେ ଶ୍ରେଷ୍ଠ ପୁରସ୍କାର ଜାତିସଂଘ ଦ୍ୱାରା ପୃଥିବୀରେ। ତାକୁ ଟିକେ ଚାହୁଁନ, ଶିଖୁନ। କଣ ନା ପାଇକ? ଆରେ ପାଇକ ତମେ କରିଥିଲ? ବିଜୁ ପଟ୍ଟନାୟକ ସିନା ପାଇକ ପୁଅ, ତମେ କୋଉଦିନ ହଲ? ତମେ ଆସିକିରି ସେ ବରୁଣେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆରେ ଭାଇ ସବୁ କିଛି କରିନାହାନ୍ତି, କହିଲେ ଦଉନାହାନ୍ତି ଜାଗା ଓଡ଼ିଶା ସରକାର। ଆରେ ଜାଗା ଅଭାବ ଅଛି, ତମେ ଟଙ୍କା ଦଉନ। ନବୀନ ପଟ୍ଟନାୟକର ବଡ଼ କଲିଜା, ସେ ଯାହା କହେ ତାହା କରିଥିବାରୁ ଆଜି ଲୋକମାନେ ଭୋଟ ଦଉଛନ୍ତି, କ୍ଷମତାକୁ ଆଣୁଛନ୍ତି, ପୁଣି କ୍ଷମତାକୁ ଆଣିବେ। ମୋତେ ଯଦି ଭଲ ପାଅ ହେବାକୁ ବଡ଼, ଲଢ଼ରେ ଲଢ଼, ମୋ ମାଟିର ରକ୍ତ କଢ଼, ଯୁବକ ତରୁଣ ଛାତ୍ର ଛାତ୍ରୀ ଦଳ। ଆରେ ଇତିହାସ ପଛକୁ ହୁଏ ନା, ଆଗକୁ ତାହାର ଗତି, ଇତିହାସ ଚକର ଚାଳକ ଏ ମଣିଷ ମେହନତି। ଆରେ ମେହନତି ମଣିଷ ଯାହା ଖଟୁଛି ତାକୁ ଉପଯୁକ୍ତ ମର୍ଯ୍ୟାଦା ସମ୍ମାନ ଦେଇ ନବୀନ ପଟ୍ଟନାୟକ ଆଜି ବିଶ୍ୱ ବନ୍ଦିତ। ନବୀନ ପଟ୍ଟନାୟକ ଯାହା କହିକି ଦେଖେଇଛନ୍ତି ପ୍ରୋଜେକ୍ଟ ଗୁଡ଼ିକ, ତମେ ଗୋଟାଏ କେନ୍ଦ୍ର ବାଲା କରିକି ଦେଖେଇନ। ଖାଲି ଭୋଟ ଭୋଟ ଦିଅ, ନିଅ ନୋଟ ଦିଅ। ନମସ୍କାର।